ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରସେନଜିତ ନ୍ୟୁଜ୍ ରୁମ୍ରୁ। ପ୍ରସେନଜିତ, ଜାଣିବାକୁ ଚାହିଁବି 13 ଜିଲ୍ଲା ଏବଂ ଖାସ କରି ସେଇ 3 ଜିଲ୍ଲା ଯିଏ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଯାଉଛି ଲ୍ୟାଣ୍ଡଫଲ୍ ସମୟରେ, ସେଠି କଣ ରହିବ ପବନର ବେଗ ଆଉ ବର୍ଷାର ମାତ୍ରା?
ଦେଖନ୍ତୁ, ବର୍ତ୍ତମାନ ଆଇଏମଡି ପକ୍ଷରୁ ଯେଉଁ ଲେଟେଷ୍ଟ ମ୍ୟାପ୍ ଆସିଛି, ବାତ୍ୟା ଯେଉଁ ସମୟରେ ହୁଏ ସମସ୍ତଙ୍କର ଆଖି ଥାଏ ବା ସମସ୍ତଙ୍କର ନଜର ଥାଏ ଯେ ପବନ କେତେ ମାତ୍ରାରେ ହେବ। ତେଣୁ ଏ ସତର୍କତା, ତେଣୁ ଏ ସଜାଗ ଏବଂ ଏଇ ଆମର ଏଇ କାର୍ଯ୍ୟକ୍ରମ ଆଉ ଅନବରତ ଭାବରେ ଦର୍ଶକଙ୍କୁ ଏଥିପାଇଁ ଆମେ କଭରେଜ ଦଉଛୁ ଯେ ଲୋକେ ଜାଣନ୍ତୁ କେତେ ମାତ୍ରାରେ ପବନ ପହଞ୍ଚିବ। ତାକୁ ଜାଣିବା ପରେ ହିଁ ଲୋକେ ନିଜର ଧନ ସମ୍ପତ୍ତି କୁହନ୍ତୁ, ନିଜ ଜୀବନ କୁହନ୍ତୁ, ତାକୁ ସୁରକ୍ଷିତ ରଖିବେ। ଆମେ ନଜର ପକାଇବା ରାଜଶ୍ରୀ, ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ମ୍ୟାପ୍ ଏବଂ ଏହା ଉପରେ ହିଁ ସମ୍ପୂର୍ଣ୍ଣ ଯୋଉ ଏତେ ଗୁଡ଼ା ଭେରିଏସନ ଅଫ କଲର ଅଛି, ଏଥିରୁ ଆପଣ ଜାଣିପାରୁଥିବେ ଯେ ଏ କଲର ହିଁ ଡିଫାଇନ୍ କରୁଛି, ଏ କଲର ହିଁ ବର୍ଣ୍ଣନା କରୁଛି ଯେ କେଉଁଠି କେତେ ମାତ୍ରାରେ ପବନ ବହିବ। ପ୍ରଥମେ ଆସିବା ଯେଉଁ ତିନିଟି ଜିଲ୍ଲା ଉପରେ ସାରା ଓଡ଼ିଶାର ନଜର ରହିଛି, ସାରା ଦେଶର ନଜର ରହିଛି। ବାତ୍ୟା ଦାନା ଆସିବା ପରେ ଏ ତିନିଟି ଜିଲ୍ଲା କେତେ ମାତ୍ରାରେ ପ୍ରଭାବିତ ହେବେ ଏବଂ ଏଇ ତିନିଟି ଜିଲ୍ଲାରେ କେତେ ମାତ୍ରାରେ ପବନ ବହିବ ଓ ଏହାର ବେଗ କେତେ ରହିବ। ଦେଖନ୍ତୁ, ବାଲେଶ୍ୱର ଉତ୍ତର ପଟରୁ ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଇଏ ଅଞ୍ଚଳଟି ହେଉଛି ଭିତରକନିକା ଅଞ୍ଚଳଟେ, ଯେଉଁଠି କୁହାଯାଉଛି ଲ୍ୟାଣ୍ଡଫଲ୍ କରିବ। ଇଏ ଅଞ୍ଚଳଟା ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବେ, ସମୁଦ୍ରର ମଧ୍ୟରେ ଥିବା କିଛି ଆଇଲ୍ୟାଣ୍ଡ ମଧ୍ୟ, ଦ୍ୱୀପ ଗୁଡ଼ିକ ମଧ୍ୟ ଏଇ ପାଖ ଦେଇକି ଲ୍ୟାଣ୍ଡଫଲ୍ କରିବ। ଇଏ ତିନିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଯାହା ଅର୍ଥାତ୍ ଆପଣ ବୁଝିପାରୁଥିବେ ନାଲି ସଂକେତ ଦିଆଯାଇଛି। ଅର୍ଥାତ୍ ଏଠି 100ରୁ 120 କିଲୋମିଟର, 110 କିଲୋମିଟର ଯାଏ ପବନ ବହିବ, ଗଷ୍ଟିଂ ଆଉ 10 କିଲୋମିଟର ଅଧିକ ରହିବ। ଅର୍ଥାତ୍ ବେଳେ ବେଳେ ଝଟକା ପବନ ଆଉ 10 କିଲୋମିଟର, ଅର୍ଥାତ୍ 120 କିଲୋମିଟର ଯାଏଁ ପବନ ଏଇ ତିନିଟି ଜିଲ୍ଲାରେ ବହିପାରେ। ସେଇଥିପାଇଁ ତିନିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଇଥିପାଇଁ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏ ତିନିଟି ଜିଲ୍ଲାରେ ଅଧିକ ସତର୍କ ସଚେତନ ରହିବାକୁ ପଡିବ ଲୋକମାନଙ୍କୁ। ଯେଉଁମାନେ ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ଯାଏଁ ଯାଇନାହାନ୍ତି, ନିବେଦନ କରାଯାଉଛି ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ, ଆମ ତରଫରୁ ମଧ୍ୟ, ସେମାନେ ନିଜ ଜୀବନକୁ ବଞ୍ଚେଇବା ପାଇଁ ବା ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ଗାଇଡଲାଇନ ମାନନ୍ତୁ ଏବଂ ଆଶ୍ରୟସ୍ଥଳୀକୁ ପଳାନ୍ତୁ। ଟିକେ ଭିତରକୁ ଯିବା, ଟିକେ ଉପରକୁ ଆସିବା। ଏଇ ଆଉ ତିନିଟି ଜିଲ୍ଲା ଉପରେ ବିଶେଷ ନଜର ରହୁଛି ଏଇଥିପାଇଁ ଯେ ଆଜି ଆମେ ଯେଉଁ ଖବର ଦେଖାଉଥିଲେ, ବାତ୍ୟା ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କଲା ପରେ ଟିକେ ତଳମୁହାଁ ହବ। ଆଉ ଆମେ ଏହା ଜାଣିଛେ ଯେ ଯେଉଁ ସମୟରେ ବାତ୍ୟାଟେ ଆଗକୁ ଅଗ୍ରସର ହୁଏ, ତା ସାମ୍ନାରେ ଅନେକ ପ୍ରତିରୋଧକ ଥାଏ। ସେ ସମୟରେ ବାତ୍ୟାର ପଛ ଅଂଶ ଯେଉଁ ଯେଉଁ ଅଞ୍ଚଳ ଦେଇକି ଯାଏ, ଅର୍ଥାତ୍ କହିପାରିବା ଯେ ବାଁ ପଟ କିମ୍ବା ଆମେ ସାଧାରଣ ଭାବରେ ବର୍ଣ୍ଣନା କରିବାକୁ ଦକ୍ଷିଣ ପଟ ହିସାବରେ ବର୍ଣ୍ଣନା କରାଯାଏ ପାଣିପାଗରେ, ସେ ଅଞ୍ଚଳଟା ଅଧିକ ମାତ୍ରାରେ ପ୍ରଭାବିତ ହୁଏ। ପୂର୍ବ ଯେତେ ବାତ୍ୟା ହେଇଛି, ସବୁଗୁଡ଼ିକ ବାତ୍ୟାରେ ଏଭଳି ଘଟଣା ନଜର ଆସିଛି। ତ ଯେତେବେଳେ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରିବ, ସିଏ ହାଲକା ତଳମୁହାଁ ହେବ। ତେଣୁ ଯାଜପୁର, କଟକ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା, ଏଠି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଈଷଦ ହଳଦିଆ କଲର ରହିଛି। ଏଠି ପାଖାପାଖି 80ରୁ 90 କିଲୋମିଟର ପବନ ହେବ, ଅର୍ଥାତ୍ ଯାଜପୁରରେ, କଟକରେ ଏବଂ ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲା ଏଥିପାଇଁ ପବନ ବହିବ ଯେ ଉପକୂଳ ଜିଲ୍ଲା ରହିଛି, ତା ସହିତ ଇଆର ବାତ୍ୟା ଦାନାର ପ୍ରଭାବ ଏଇ ଜିଲ୍ଲା ଉପରେ ମଧ୍ୟ ପଡ଼ିବ। କଟକ, ଜଗତସିଂହପୁର, ଯାଜପୁର ଦ୍ୱିତୀୟ କ୍ୟାଟେଗୋରୀରେ ଆସୁଛି ବାତ୍ୟା ହେବା ପରେ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ତିନି ଜିଲ୍ଲା ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ରେଡ୍ ୱାର୍ଣ୍ଣିଂ, ତାପରେ ଅରେଞ୍ଜ ୱାର୍ଣ୍ଣିଂ ସେଇ ଅଞ୍ଚଳକୁ ଜାରି ହୋଇଛି ଯେଉଁଠି ବାତ୍ୟା ପାସ୍ କଲା ପରେ ମଧ୍ୟ ଟିକେ ତଳକୁ ମୁହେଇ ପାରେ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସୂଚନା ପାଇଁ। ମୋ ସହଯୋଗୀ ପ୍ରସେନଜିତକୁ ଆପଣ ଶୁଣୁଥିଲେ ଯେ ଯେଉଁ ଯେଉଁ ଜିଲ୍ଲା ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଯାଉଛି, ଯଦିଓ ଜିଲ୍ଲା ପ୍ରଶାସନ ତୟାର ଅଛି, ପାଟ୍ରୋଲିଂ ଚାଲିଛି, 3 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରାଯାଇ ସାରିଛି, କିନ୍ତୁ ସେଇ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ସେଇ ଜିଲ୍ଲାଗୁଡ଼ିକର ଲୋକେ କମସେ କମ ସଚେତନ ରୁହନ୍ତୁ, ଧନ ଜୀବନ ଅଧିକ କ୍ଷୟକ୍ଷତି ନ ହଉ, ଜିରୋ କ୍ୟାଜୁଆଲିଟି ଉପରେ କି ଏମିତି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର।